ଆପଣ ଜାଣିଛନ୍ତି କି ତାଞ୍ଜାନିଆରେ ହସ ମହାମାରୀଟି ବ୍ୟାପିଥିଲା? ଅକ୍ଷର ଜେଡ୍‌କୁ 2 ବର୍ଷ ପାଇଁ ବର୍ଣ୍ଣମାଳାରୁ ହଟାଇ ଦିଆଯାଇଥିଲା। ଏମିତି ଆଉ କିଛି ଅଜଣାକଥା ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଆପଣ ଦେଖୁଛନ୍ତି ଫ୍ୟାକ୍ଟ ଜ୍ଞାନ ଓଡ଼ିଆ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ହସ ମହାମାରୀ। ହସ ମହାମାରୀ 30 ଜାନୁଆରୀ 1962ରେ ତାଞ୍ଜାନିଆର ଗୋଟିଏ ବାଳିକା ବୋର୍ଡିଂ ସ୍କୁଲରେ ଆରମ୍ଭ ହୋଇଥିଲା। ପ୍ରଥମେ ତିନି ଜଣ ଝିଅଠୁ ଆରମ୍ଭ ହୋଇ ବିଦ୍ୟାଳୟରେ ବ୍ୟାପିଥିଲା। ଲକ୍ଷଣ ଗୁଡ଼ିକ କିଛି ଘଣ୍ଟାରୁ 16 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଛାତ୍ରମାନେ ସେମାନଙ୍କ ପାଠ୍ୟକ୍ରମରେ ଧ୍ୟାନ ଦେବାରେ ଅସମର୍ଥ ଥିବା ଜଣାଇଥିଲେ। ତେବେ ପରେ ମାର୍ଚ୍ଚ 18ରେ ସ୍କୁଲଟି ବନ୍ଦ କରାଯାଇଥିଲା। ନମ୍ବର 2, ବୋତଲରେ ଆଲୋକ କ୍ୟାପଚର। ଫିଲିପିନର ଗରିବ ପରିବାର ପାଇଁ ବିଦ୍ୟୁତ ବିଲ୍ ଏକ ବଡ଼ ବୋଝ ଅଟେ। କିନ୍ତୁ କିଛି ଲୋକଙ୍କ ବୁଦ୍ଧିର ପ୍ରୟୋଗରୁ ପାଣି ଏବଂ ବ୍ଲିଚର ମିଶ୍ରଣରେ ପରିପୂର୍ଣ୍ଣ ଏକ ପୁରୁଣା ସୋଡ଼ା ବୋତଲକୁ ସୂର୍ଯ୍ୟର ଆଲୋକ ସାହାଯ୍ୟରେ 55 ୱାଟର ବଲ୍ବରେ ପରିଣତରେ ବ୍ୟବହୃତ ହେଉଛି। ନମ୍ବର 3, ଶିଶୁମାନେ ଲୁହ ବିନା କାନ୍ଦନ୍ତି। ନବଜାତ ଶିଶୁର ଲୁହ ବିନା କାନ୍ଦିବା ଅତ୍ୟନ୍ତ ସ୍ୱାଭାବିକ। ଏହାର କାରଣ ହେଉଛି, ବେଳେବେଳେ ଏକ ନବଜାତ ଶିଶୁର ଲୁହନଳୀ ସମ୍ପୂର୍ଣ୍ଣ ବିକାଶ ହୋଇନଥାଏ ଏବଂ ସେ ପ୍ରକୃତ ଲୁହ ସୃଷ୍ଟି କରିବାରେ ଅସମର୍ଥ ହୁଏ। ତେଣୁ ଏକ ଶିଶୁ 1ରୁ 3 ମାସ ବୟସ ପର୍ଯ୍ୟନ୍ତ ତା'ର ଲୁହ ଝରେ ନାହିଁ। କିନ୍ତୁ ଯେତେବେଳେ ତା'ର ଲୁହନଳୀଟି ଖୋଲା ହୁଏ, ସେ ସମୟରେ ଲୁହ ବହିବା ଆରମ୍ଭ ହୁଏ। ନମ୍ବର 4, ଜଳର ବହିବା ଶବ୍ଦ ତା'ର ତାପମାତ୍ରା ଉପରେ ନିର୍ଭର କରେ। ଯଦି ଆପଣ ଅତି ନିକଟରୁ ଶୁଣନ୍ତି, ତେବେ ଝରିବା ସମୟରେ ଗରମ ପାଣି ଏବଂ ଥଣ୍ଡା ପାଣିର ଶବ୍ଦ ସାମାନ୍ୟ ଭିନ୍ନ ହୋଇଥାଏ। ଉତ୍ତାପ ଜଳର ଘନତା କିମ୍ବା ସାନ୍ଦ୍ରତାକୁ ପରିବର୍ତ୍ତନ କରିଥାଏ, ଯାହା ଝରିବା ସମୟରେ ସୃଷ୍ଟି କରୁଥିବା ଶବ୍ଦର ପିଚ୍ ପରିବର୍ତ୍ତନ କରିଥାଏ। ଉତ୍ତାପ ଅନୁଭବ ହେବା ମାତ୍ରାରେ ଜଳର ଅଣୁଗୁଡ଼ିକ ଶୀଘ୍ର ଗତି କରେ। ଶୀତଳ ଜଳ ମୋଟା ଏବଂ ସେଥିପାଇଁ ଗରମ ପାଣି ତୁଳନାରେ ଟିକେ ଅଧିକ ଉଚ୍ଚ ସ୍ୱର ସୃଷ୍ଟି କରେ। ନମ୍ବର 5, ଅକ୍ଷର ଜେଡ୍‌କୁ ବର୍ଣ୍ଣମାଳାରୁ ହଟାଇ ଦିଆଯାଇଥିଲା। ଏକ ବର୍ଣ୍ଣମାଳା କଳ୍ପନା କରିବା କଷ୍ଟକର, ଯେଉଁଥିରେ ଅକ୍ଷର ଏ ବା ଜେଡ୍ କିମ୍ବା ଅନ୍ୟାନ୍ୟ ଅକ୍ଷର ଅନ୍ତର୍ଭୁକ୍ତ ହୁଏ ନାହିଁ। ଅବଶ୍ୟ ପ୍ରାୟ 300 ଖ୍ରୀଷ୍ଟପୂର୍ବରେ ରୋମାନ ସେନ୍ସର ଆପିୟସ୍ କ୍ଲାଉଡିୟସ୍ କେକସ୍ ଜେଡ୍‌କୁ ବର୍ଣ୍ଣମାଳାରୁ ହଟାଇ ଦେଇଥିଲେ, କାରଣ ଏହା ଅଧିକ ବ୍ୟବହୃତ ହେଉନଥିଲା। ବର୍ଣ୍ଣମାଳାର ଶେଷକୁ ଫେରିବା ପାଇଁ ଜେଡ୍‌କୁ ଆଉ 2 ବର୍ଷ ସମୟ ଲାଗିଥିଲା। ବିଶ୍ୱାସ କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଫ୍ୟାକ୍ଟ ଜ୍ଞାନ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।